କପ୍ରେ ପାକିସ୍ତାନକୁ ହରାଇଛି ଭାରତ। ବିଜୟ ପରେ ରୋହିତ ଶର୍ମାଙ୍କ ବଡ଼ ବୟାନ। ହାର୍ଦ୍ଦିକଙ୍କ ଖେଳକୁ ନେଇ କଲେ ପ୍ରଶଂସା। ଦୁବାଇରେ ଖେଳାଯାଇଥିବା ଏସିଆ କପ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ଖେଳି ପାକିସ୍ତାନ 147 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ ଶେଷ ଓଭର ପର୍ଯ୍ୟନ୍ତ 5 ୱିକେଟ୍ ହରାଇ ଟାର୍ଗେଟକୁ ହାସଲ କରିନେଇଥିଲା। ଶେଷ ଓଭରରେ ଜିତିବା ପାଇଁ 7 ରନ୍ ଆବଶ୍ୟକ ହେଉଥିବା ବେଳେ ଦିନେଶ କାର୍ତ୍ତିକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଷ୍ଟ୍ରାଇକ୍ ରୋଟେଟ୍ କରିଥିଲେ। ଆଉ ହାର୍ଦ୍ଦିକ ଗୋଟିଏ ଛକା ମାରି ଭାରତକୁ ବିଜୟ ଦେଇଥିଲେ। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏହି ବିଜୟର ହିରୋ ହୋଇଥିଲେ। ହାର୍ଦ୍ଦିକ ପ୍ରଥମେ ବୋଲିଂରେ ତିନୋଟି ୱିକେଟ୍ ନେଇଥିଲେ ଏବଂ ପରେ ଚାରୋଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 17 ବଲ୍ରେ 33 ରନ୍ ସଂଗ୍ରହ କରି ଆଉଟ୍ ହୋଇନଥିଲେ। ଏଥିସହିତ ଏହି ବିଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ଏହି ମ୍ୟାଚ୍ରେ ଆମେ ବିଜୟୀ ହେବୁ ବୋଲି ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ରହିଥିଲା। ମ୍ୟାଚ୍ ବିଜୟ ପରେ କ'ଣ କହିଲେ ରୋହିତ? ପାକିସ୍ତାନ ବିପକ୍ଷରେ ବିଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ଟାର୍ଗେଟରେ ଅଧା ପର୍ଯ୍ୟନ୍ତ ଆମେ ଜାଣିଥିଲୁ ଯେ କୌଣସି ପରିସ୍ଥିତିରେ ଆମେ ମ୍ୟାଚ୍ ଜିତିବୁ। ମ୍ୟାଚ୍ର ହିରୋ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରଶଂସା କରି ସେ କହିଥିଲେ ଯେ ସେ ପ୍ରତ୍ୟାବର୍ତ୍ତନ କରିବା ଦିନଠାରୁ ସେ ଚମତ୍କାର ଖେଳୁଛନ୍ତି। ଯେତେବେଳେ ସେ ଦଳର ଅଂଶ ହୋଇନଥିଲେ, ସେତେବେଳେ ସେ ନିଜ ଶରୀର ଏବଂ ଫିଟନେସ୍ ସହିତ କ'ଣ କରିବା ଆବଶ୍ୟକ ସେ ବିଷୟରେ ଚିନ୍ତା କରିଥିଲେ। ବର୍ତ୍ତମାନ ସେ ସହଜରେ 140+ ବେଗରେ ବୋଲିଂ କରୁଛନ୍ତି। ଅନ୍ୟପକ୍ଷରେ ହାର୍ଦ୍ଦିକ ବ୍ୟାଟିଂ ସମ୍ପର୍କରେ ରୋହିତ କହିଛନ୍ତି ଯେ ଆମେ ସମସ୍ତେ ଜାଣୁ ଯେ ପାଣ୍ଡ୍ୟା ଜଣେ ଆକ୍ରମଣାତ୍ମକ ଖେଳାଳି। ପ୍ରତ୍ୟାବର୍ତ୍ତନ ପରଠାରୁ ସେ ବ୍ୟାଟିଂ ଓ ବୋଲିଂରେ କ'ଣ କରିବାକୁ ପଡ଼ିବ ସେ ବିଷୟରେ ସେ ଅତ୍ୟନ୍ତ ଶାନ୍ତ ଏବଂ ଆତ୍ମବିଶ୍ୱାସୀ ହୋଇପଡ଼ିଛନ୍ତି। ସେ ଦ୍ରୁତ ବୋଲିଂ କରିପାରିବେ। ଏହା କେବଳ ତାଙ୍କ ଖେଳ ବୁଝିବାର ବିଷୟ ଏବଂ ସେ ଭଲ ପ୍ରଦର୍ଶନ କରୁଛନ୍ତି।